କଳିଙ୍ଗନଗର ଝୁମ୍ପାଣଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ୫ ଜଣ ଅଭିଯୁକ୍ତଙ୍କୁ କଳିଙ୍ଗନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଳିଙ୍ଗନଗର ଥାନା ଅଞ୍ଚଳର ଏହି ଅଭାବନୀୟ ଘଟଣାଟି ଏବେ ରାଜ୍ୟରେ ଚହଳ ପକାଇଛି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଟାଟା ମାଇନିଂ କାଳିଆପାଣି ଯିବା ପାଇଁ ଏକ ନାବାଳିକା ଏକ ନାବାଳକ ସହିତ ଆସିଥିଲେ। କଳିଙ୍ଗନଗର ଡୁବୁରି ଛକଠାରେ ପହଞ୍ଚିବାରେ ବିଳମ୍ବ ହେବା ଯୋଗୁଁ କାଳିଆପାଣି ଯିବା ପାଇଁ ଗାଡ଼ି ପାଇନଥିଲେ। ଆଉ ଏହାପରେ ପ୍ରବଳ ଝଡ଼ ବର୍ଷା ହୋଇଥିଲା। ଆଉ ଏହାପରେ ସେମାନେ ପାଖରେ ଥିବା ତିଳେଶ୍ୱର ଶିବ ମନ୍ଦିର ଯାଇଥିଲେ। ସେଠାରେ ନାବାଳକ ଓ ନାବାଳିକା ଆଶ୍ରୟ ନେଇଥିବା ସମୟରେ କିଛି ଯୁବକ ତାଙ୍କୁ ହଇରାଣ ହରକତ କରିଥିଲେ। ଆଉ ଏହାପରେ ସେମାନଙ୍କଠାରୁ କୌଣସି ମତେ ଖସି ସେମାନେ ସ୍କୁଲକୁ ଚାଲି ଯାଇଥିଲେ। ଅନ୍ୟପଟେ ସ୍କୁଲରେ ୫ ଜଣ ଯୁବକ ପହଞ୍ଚି ଜୋର ଜବରଦସ୍ତ ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ ବୋଲି ସ୍ଥାନୀୟ ଝୁମ୍ପାଣ ଗ୍ରାମର ଯୁଧିଷ୍ଠିର ମହାନ୍ତ ସୂଚନା ଦେଇଥିଲେ।
ମୋ ନାଁ ଯୁଧିଷ୍ଠିର ମହାନ୍ତ, ଆମ ଘର ଝୁମ୍ପାଣ।
କ'ଣ ହେଇଛି ଘଟଣା ଯୋଉ?
କାଲି ରାତି 12:45ରେ ମୋତେ ଫୋନ୍ କଲେ କମାରଶଡ଼ିଆରୁ ଆମର ସେ ଶେଖର ମହାନ୍ତ। ତାଙ୍କ ଘରକୁ ମାନେ ଗୋଟେ ପିଲା ଆସି ପଶିଲା। ସେ କହିଲା, ଆମେ ଦୁଇ ଭାଇ ଭଉଣୀ ଥିଲୁ, ଦୁଇ ଭାଇ ଭଉଣୀ ଆମେ ଯାଉଥିଲୁ, ଏପଟେ ମନ୍ଦିର ପାଖରେ ଥିଲୁ, ମନ୍ଦିରରୁ ଆମକୁ ଉଠେଇ ନେଲେ, ନେଇଯାଇ ସେଠି ସ୍କୁଲ ପାଖରେ।
କେଉଁ ମନ୍ଦିରରୁ ଉଠେଇ ନେଲେ?
ମନ୍ଦିରରୁ ଉଠେଇ ନେଇ ସ୍କୁଲକୁ ଗଲେ, ଆମ ଝୁମ୍ପାଣି ସ୍କୁଲ। ତାପରେ ସେଠୁ ମାରଧର କଲେ, ମୋ ଭଉଣୀଙ୍କ ଉପରେ ନିର୍ଯାତନା କଲେ। ୫ ଜଣ ଥିଲେ, ୫ ଜଣ, ଜଣେ ଦୁଷ୍କର୍ମ କରିଛି, ଆଉ ୪ ଜଣ ଥିଲେ।
ତେବେ କହିବା କଥା, ନାବାଳିକା ଜଣକ ଛାଟିପିଟି ହୋଇ ଦୌଡ଼ି ସ୍କୁଲର ସିଡ଼ିରେ ଆସିବା ସମୟରେ ସିଡ଼ିରେ ତାଙ୍କ ଗୋଡ଼ ଖସି ଯାଇଥିଲା। ନାବାଳିକା ଜଣକ ତଳକୁ ଖସି ପଡ଼ିଥିଲେ। ଆଉ ତଳକୁ ଖସି ପଡ଼ିବା ପରେ ନାବାଳିକା ଜଣକ ସ୍କୁଲକୁ ଲାଗିଥିବା ଏକ ଜଙ୍ଗଲରେ ଲୁଚି ଯାଇଥିଲେ। ଆଉ ନାବାଳିକା ସହିତ ଆସିଥିବା ନାବାଳକକୁ ଏହି ନରରାକ୍ଷସମାନେ ବାଡ଼େଇଥିଲେ।
ତ ଭାଇ, ଟିକେ ପରିଚୟଟା ଦେବେ।
ବାବୁଲି ପୂର୍ତ୍ତି, ଆଦିବାସୀ ନେତା, କଳିଙ୍ଗନଗର। ଗୋଟେ ଦୁଃଖଦାୟକ ଘଟଣା ମୁଁ କହିବି। ରାସ୍ତାରେ ଯିବା ସମୟରେ ଦୁଇ ଜଣ ନାବାଳିକା ଏବଂ ତାଙ୍କର ଭାଇ ଯାଉଥିଲେ କି ଯେଉଁ ଜାଗାରେ ଆଶ୍ରୟ ନେଲେ, ସେଠିକାର କିଛି ସ୍ଥାନୀୟ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରୁଛନ୍ତି। ବହୁତ ଦୁଃଖର ବିଷୟ। ଏଥିପାଇଁ ମୁଁ କହିବାକୁ ଚାହେଁ, ଯଦି କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏବଂ ଥାନାରୁ କି ଆମର ଆଡ଼ିସନାଲ୍ ଏସ୍ପିରୁ ଅଫିସ୍ ପାଖ ଯଦି ଏଭଳି ହେଉଛି, ଇଏ ହେଉଛି ବହୁତ ଦୁଃଖଦାୟକ ଘଟଣା, ଯେଉଁଥିପାଇଁ କି ରାସ୍ତାରେ ବି କି କୌଣସି ଆମର ମା ଭଉଣୀ ଆଉ ଚାଲିପାରିବେ ନାହିଁ।
ତେବେ ଅନ୍ୟପଟେ ଝୁମ୍ପାଣ ଗ୍ରାମର ଯୁଧିଷ୍ଠିରଙ୍କ ଫୋନ୍ ମାଧ୍ୟମରେ କଳିଙ୍ଗନଗର ଥାନାକୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପହଞ୍ଚିବା ପରେ ଏହି ଦୁଷ୍କର୍ମକାରୀଙ୍କ କବଳରୁ ନାବାଳିକାକୁ ଉଦ୍ଧାର କରିଥିଲେ। ତେବେ ପୀଡ଼ିତା ନାବାଳିକାଙ୍କ ଦେହ ଅସୁସ୍ଥ ଥିଲା, ତେଣୁ ନାବାଳକ ଓ ନାବାଳିକାଙ୍କୁ କଳିଙ୍ଗନଗର ଟାଟା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗଣଦୁଷ୍କର୍ମ ଘଟଣା ସମ୍ପର୍କରେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଧିକରୁ ଅଧିକ ତଦନ୍ତ କରି ଏକ କେସ୍ ରୁଜୁ କରିଥିଲେ। କେସ୍ ନମ୍ବର 152 ଥିଲା ବୋଲି ଅତିରିକ୍ତ ଆରକ୍ଷୀ ସୂଚନା ଦେଇଥିଲେ।
ଦୁଷ୍କର୍ମ କରାହେଇଛି, କ'ଣ କହିବେ ସେ ଘଟଣା ଉପରେ?
ଏ ବାବଦରେ ଗୋଟେ କେସ୍ ହେଇଛି କଳିଙ୍ଗନଗର ଥାନାରେ, କେସ୍ ନମ୍ବର 152। ଆଉ ତଦନ୍ତ କରାହେଉଛି। ପ୍ରକୃତ ଘଟଣା, ସେ ପୁଅ ଝିଅ ଦୁଇ ଜଣ ଯାକ ଆନନ୍ଦପୁର। ଝିଅର ମାମୁଁ ପୁଅ ଭାଇ, ଦୁଇ ଜଣ ଭାଇ ଭଳି। ସେମାନେ ପରସ୍ପରକୁ ଭଲ ପାଇ ପଳେଇ ଆସିଥିଲେ। କାଲି ଯାଉଥିଲେ କାଳିଆପାଣି, ଡୁବୁରିରୁ ଓହ୍ଲେଇକି, ବସ୍ରୁ ଓହ୍ଲେଇକି ଚାଲି ଚାଲି ଯାଉଥିଲେ। ତ ଝୁମ୍ପାଣ ମନ୍ଦିରରେ ସେମାନେ ରହିଗଲେ, ବର୍ଷା ହେଲା। ସେଠିକାର ଯେଉଁ କିଛି ଲୋକ ତାଙ୍କୁ କହିଲେ ଯେ ମନ୍ଦିର ରହିବାଟା ଠିକ୍ ହେବନି, ତମେ ଯାଇକି ସ୍କୁଲରେ ରୁହ। ତ ସ୍କୁଲ ଘର ଦେଖେଇଦେଲେ। ସେଠି ସ୍କୁଲ ଘର ଉପର ମହଲାରେ ଗୋଟେ ମାତ୍ର ରୁମ୍ ଅଛି, ସେଠି ତାଙ୍କୁ ଆଶ୍ରୟ ଦେଲେ, ବିସ୍କୁଟ ଫିସ୍କୁଟ ଖାଇବା ପାଇଁ ଦେଲେ। ତାପରେ ରାତିରେ ସେଇ 5 ଜଣ ଲୋକ ଆସିକି
ତେବେ ଏହି ଘଟଣା ଭିତରେ ଆଉ ଗୋଟିଏ ଘଟଣା ଆସିଥିଲା, ଆଉ ତାହା ଥିଲା ଯେ ନାବାଳିକା ଜଣକ ନାବାଳକଙ୍କୁ ଭଲ ପାଉଥିଲେ ଏବଂ ସେଇଥିପାଇଁ ଉଭୟ ଚାଲି ଆସିଥିଲେ। ସ୍ଥାନୀୟ କଳିଙ୍ଗନଗର ଅଞ୍ଚଳରେ ଦିନକୁ ଦିନ ଗଣଦୁଷ୍କର୍ମ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହା ପଛର କାରଣ ପୋଲିସ ପେଟ୍ରୋଲିଂରେ ଅଭାବ ବୋଲି କହୁଛନ୍ତି ସ୍ଥାନୀୟ ଅଧିବାସୀ। ତେବେ ଦେଖିବାକୁ ବାକି ରହିଲା, ଧରାପଡ଼ିଥିବା ଦୁଷ୍କର୍ମକାରୀଙ୍କୁ କେତେ କଠିନରୁ କଠିନ ଦଣ୍ଡ ଦେଉଛି ପୋଲିସ। ଯାଜପୁରରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।